ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଶିକ୍ଷିତ ଯୁବତୀ, ଯୁବକ ଯୁବତୀ ଆହିରେ ଡାଇରେକ୍ଟ ଇନଡାଇରେକ୍ଟ କାମ ପାଇପାରିବେ। ମୋର ବିଧାୟକ ସମୟରେ, ମୁଁ ବିଧାନସଭାର ଚେୟାରମ୍ୟାନ୍ ଥିଲା ସମୟରେ IT ପାର୍କକୁ ମଞ୍ଜୁର କରିଥିଲୁ, STPIକୁ ମଞ୍ଜୁର କରିଥିଲୁ ଏବଂ ଯେଉଁ ଇନ୍ସପେକ୍ସନ୍ କରିବା ପାଇଁ ଯେଉଁ ଟିମ୍ ଆସିଥିଲେ, ମୁଁ ସାଙ୍ଗରେ ଧରିକି ଆସିଥିଲି ଏବଂ ତତ୍କାଳୀନ କଲେକ୍ଟର ଏ ଜାଗା ଦେଇଥିଲେ ରାଜ୍ୟ ସରକାର, ଆଉ 5 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ଦେଇଥିଲେ ଆମ କମିଟି ଅନୁରୋଧ କ୍ରମେ। ଆଜି ମୁଁ ଭୁବନେଶ୍ୱରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କଲେ, ରାଜ୍ୟ ଟେକ୍ନୋଲୋଜି ମନ୍ତ୍ରୀ ବି ଥିଲେ, ଉପସ୍ଥିତ ଥିଲେ ଏବଂ ସବୁ ଅଫିସର ଥିଲେ। ଜୟପୁରରେ ଉଦ୍ଘାଟନ ମୋତେ ସୁଯୋଗ ମିଳିଥିଲା, ମୁଁ ସୁଇଚ୍ ଟିପିବା ପାଇଁ ମିଳିଥିଲା। ମୁଁ ନିଶ୍ଚିତ ଭାବରେ ଗର୍ବିତ, ଗର୍ବ। ITR ଆସିବା ଦ୍ୱାରା ଆମର ଏୟାରପୋର୍ଟ ପାଖରେ ରଖିଛୁ, ଜାଣିକିରି ତାର ଲୋକେସନ୍ କରିଛୁ ଏବଂ ଯେତେବେଳେ ଲୋକ ଆଜି ସମୟ ଅଭାବ, ଏୟାରପୋର୍ଟରେ ଆସିଲେ, ଏଠି କାମ ସାରିଲେ, ଏଗେନ୍ ନେକ୍ସଟ ଫ୍ଲାଇଟ୍ରେ ଚାଲିଲେ। ସେଥିପାଇଁ ଆକୁ ଏୟାରପୋର୍ଟ ପାଖରେ ରଖାଯାଇଛି ଏବଂ ଏୟାରପୋର୍ଟ ବି ଡେଭଲପ୍ କରାଯାଉଛି। IT park ହେବା ଦ୍ୱାରା କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଶିକ୍ଷିତ ଯୁବତୀ, ଯୁବକ ଯୁବତୀ ଆହିରେ ଡାଇରେକ୍ଟ ଇନଡାଇରେକ୍ଟ କାମ ପାଇପାରିବେ।
ସାର୍, ମନ୍ତ୍ରୀ କହିଲେ ଯେ 7ଟି
କେଉଁ କ୍ରାଇଟେରିଆ ନେଇଛନ୍ତି ଜାଣିନି, ଆଜି ତ ଡିକ୍ଲେୟାର କରିଛନ୍ତି। ମୁଁ ଆଲୋଚନା କରିକି କେମିତି ଆସିବ ତା ବ୍ୟବସ୍ଥା କରାଯାଇପାରେ।
ତା ସହିତ ଆଉ ଗୋଟେ କଥା ଫାଷ୍ଟ ହେଲା।
ନାଇଁ, ନିଶ୍ଚିତ ଭାବରେ ସ୍ୱାଗତ କରିବା କଥା। ଯଦି ବଜେଟ୍ ସରପ୍ଲସ୍ ରଖିଛନ୍ତି, ମୁଁ ତ ଜାଣିନି, କିନ୍ତୁ ବଜେଟ୍ରେ ମୁଁ ସବୁବେଳେ ପାର୍ଟିସିପେଟ୍ କରେ।
ହଁ,
ଓଡ଼ିଶା ଯେଉଁ ଦାଦନ, ଓଡ଼ିଶା ଭାରତ ଦେଶରେ ଦାଦନରେ ବି ଫାଷ୍ଟ ଅଛି। ଆଉ ଆପଣଙ୍କର ଫାଷ୍ଟ ଅଛି, ଯଦି ସରପ୍ଲସ୍ରେ ଫାଷ୍ଟ ଅଛି, ବେକାରୀରେ ଫାଷ୍ଟ ଅଛି, ଚାଷୀ ମୃତ୍ୟୁରେ ଫାଷ୍ଟ ଅଛି।
ମାନେ ପଇସା ଖର୍ଚ୍ଚ କରୁନଥିଲେ, ସଞ୍ଚୟ କରି ରଖୁଥିଲେ। ପଇସା ସଞ୍ଚୟ କରି ରଖୁଥିଲେ।
ମାନେ ତ କରୁନଥିଲେ, ଯେଉଁଟା ପଇସା ଚାକିରି ବାଲାଙ୍କୁ ଚାକିରି ଦେଉନଥିଲେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଚାକିରି, କାହାକୁ ଏନ୍ଏମ୍ଆର୍ ଚାକିରି, କାହାକୁ କ'ଣ ଦେଉଥିଲେ। ଇଞ୍ଜିନିୟର ପିଲାମାନେ ମାସକୁ 10,000 ଟଙ୍କା ଦରମା ପାଉଛନ୍ତି। ଆଉ ସରପ୍ଲସ୍ର ମାନେ କ'ଣ? ମାନ୍ୟବର ମନ୍ତ୍ରୀ, ମୁଁ କହିବାକୁ ଚାହେଁ, ଦୟାକରି ଯେଉଁମାନେ ଯେମିତି ପୁରୁଣା ଦରମା ଦେଉଥିଲେ, ତାକୁ ଯେମିତି ପେ କମିଶନ ବସିକିରି ଦରମା ଫାଇନାଲ୍ କରୁଥିଲା,
ଅଧୁରା ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରନ୍ତୁ।
ଅଧୁରା ପ୍ରୋଜେକ୍ଟ ଯେଉଁଗୁଡ଼ାକ ଅଛି ତାକୁ କ୍ଲିୟର କରନ୍ତୁ ଏବଂ ନୂଆ ବଡ଼ ବଡ଼ ଇରିଗେସନ୍ ନାହିଁ, 30-25 ବର୍ଷ ଭିତରେ ବଡ଼ ଇରିଗେସନ୍ ପ୍ରୋଜେକ୍ଟ ଗୋଟେ ହେଇପାରିଲାନି, ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଗୋଟେ ହେଇପାରିଲାନି, ଗୋଟେ ଇଣ୍ଡଷ୍ଟ୍ରି ଇଆଡ଼େ ଗୋଟେ ଆସିପାରିଲାନି। ସେଥିପାଇଁ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଆଣନ୍ତୁ, ଆମେ ସ୍ୱାଗତ କରୁଛୁ।
ଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କର କରକମଲ ଦ୍ୱାରା ଆଜି ଜୟପୁର STPI park ଉଦ୍ଘାଟନ ହେଇଛି। ଏଥିରେ ଯିଏ ବି ଷ୍ଟାର୍ଟଅପ୍ କମ୍ପାନିଜ୍ ଆସିବେ, ତାଙ୍କ ପାଇଁ ଯେମିତି fully furnished rooms, air conditioning ଏବଂ ଇଣ୍ଟରନେଟ୍ ଫେସିଲିଟି ସହିତ ସବସିଡାଇଜ୍ଡ କଷ୍ଟରେ ଷ୍ଟାର୍ଟଅପ୍ସକୁ ପ୍ରାଧାନ୍ୟତା ଦିଆଯିବ। ଏବଂ ଖାସ କରିକି ଏଠି ଯେଉଁ startup IT and ITES based ଯେଉଁ ଷ୍ଟାର୍ଟଅପ୍ କମ୍ପାନିଜ୍ ଏଠି ସୁଯୋଗ ପାଇବେ, ଆମର ଦକ୍ଷିଣ ଓଡ଼ିଶା, ଖାସ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ, ଯାହାଦ୍ୱାରା ଏଠିକାର ପିଲାମାନେ ଏଇଠି ଷ୍ଟାର୍ଟଅପ୍ ସେଟଅପ୍ କରିକି ଆଗକୁ ସେମାନଙ୍କର କମ୍ପାନୀକୁ ବଡ଼ କରିପାରିବେ ଏବଂ ବଡ଼ ବଡ଼ ସହରକୁ ମଧ୍ୟ ତାଙ୍କର କମ୍ପାନୀକୁ ଆଗାମୀ ଦିନରେ ନେବା ପାଇଁ ଗୋଟେ ସୁଯୋଗ ପାଇବେ।
କିଛି କମ୍ପାନୀ ଦେଲେଣି ସାର୍?
ଏବେ ଆଜି ତ ଇନାଗୁରେସନ୍ ହେଇଛି। ଏଇଠି STPI ତରଫରୁ ଗୋଟେ ଅଫିସ୍ ଖୋଲା ହେବ। ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ କିଏ ବି ଆପ୍ଲାଏ କରିପାରିବେ। ତାର ଗାଇଡ଼ଲାଇନ୍ସ, ଡିଟେଲ୍ ଗାଇଡ଼ଲାଇନ୍ ଗୁଡ଼ାକ STPI ତରଫରୁ ଆନାଉନ୍ସ କରାଯିବ।
ସାର୍, କେତେ ଖର୍ଚ୍ଚ ହେଇଛି ଏଥିରେ?
ଗୁଡ଼ାକ ଆମକୁ ଏକ୍ସପ୍ଲୋର କରିବାର ଅଛି। ଯେତେବେଳେ ଇନଭେଷ୍ଟର୍ସ ଆସୁଛନ୍ତି, ବିଭିନ୍ନ ଫ୍ୟାକ୍ଟର୍ସକୁ ନେଇକରି ସେମାନେ ଡିଟରମିନ୍ କରନ୍ତି। ସ୍ପେଶାଲି ସେମି କଣ୍ଡକ୍ଟର୍ସ ଏବଂ IT based industry ଯଦି ଦେଖିବେ, ତାଙ୍କର ରେଡ଼ି ମ୍ୟାନ୍ ପାୱାର କେଉଁଠି ଅଛି, ତାକୁ ବେସ୍ କରିକି ତାଙ୍କର ଡିସିସନ୍ ଗୁଡ଼ାକ ନିଆଯାଏ। ସୋ ପ୍ରତ୍ୟେକ ଜିଲ୍ଲା ପାଇଁ ତାଙ୍କର ନିଜସ୍ୱ ଗୋଟେ ପଜିଟିଭ୍ ଫ୍ୟାକ୍ଟର ଥାଏ, ଯାହାକୁ ବେସ୍ କରିକି ସେ ପର୍ଟିକୁଲାର ଜିଲ୍ଲାକୁ ଇନଭେଷ୍ଟମେଣ୍ଟସ୍ ଆସେ। ଆମ କୋରାପୁଟ ଜିଲ୍ଲାରେ ଖାସ କରିକି ଆମର ଭାରତମାଳା ପରିଯୋଜନା ଯେହେତୁ ଶେଷ ପର୍ଯ୍ୟାୟରେ ଅଛି, ଆଶା କରୁଛୁ ଆଗାମୀ ଦିନରେ ମେନଲି ଟୁରିଜମ ସେକ୍ଟରରେ ଇନଭେଷ୍ଟମେଣ୍ଟସ୍ ଆସିବାର ସମ୍ଭାବନା ରହୁଛି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡସ୍ ମଧ୍ୟ ଆମେ ଭାରତମାଳା ପରିଯୋଜନା ସାଇଡ଼୍ରେ ହିଁ ଆମେ ଆଇଡେଣ୍ଟିଫାଇ କରିକି ରଖିଛୁ, ଯେଉଁଠି ଯଦି କୌଣସି ଇଣ୍ଡଷ୍ଟ୍ରି ଇଣ୍ଟେଣ୍ଟ ଦେଖାଇବେ ଆସିବା ପାଇଁ, ନିଶ୍ଚିତ ଭାବରେ ତାଙ୍କୁ ଲ୍ୟାଣ୍ଡ ଫେସିଲିଟେସନ୍ ସହିତ ଅନ୍ୟାନ୍ୟ ସର୍ଭିସେସ୍ ମଧ୍ୟ କେମିତି ଫେସିଲିଟେଟ୍ କରିପାରିବା ଇଡ୍କୋ ମାଧ୍ୟମରେ, ସେଇଟା ନିଶ୍ଚିତ ଭାବରେ ଆମ ତରଫରୁ ସପୋର୍ଟ ରହେ।
କେତେ ଖର୍ଚ୍ଚ ହେଇଛି ସାର୍ ପଇସା?
ଡିଟେଲ୍ସ କହିବେ।
ଲେଖା ଅଛି, ଡିଟେଲ୍ ଆସିଛି।
ଡିଟେଲ୍ସ।
ସାର୍, ଏଇ ଯୋଉ ଭିତରେ
SOP, detail SOP STPA ତରଫରୁ ଆନାଉନ୍ସ କରିବେ। ପ୍ରତ୍ୟେକ ଏଠି ଆମେ ପାଖାପାଖି 14ଟି ରୁମ୍ସ ଅଛି, ଯେଉଁଥିରେ ପ୍ରତ୍ୟେକ ରୁମ୍ରେ 8ଟା 8 ସିଟେଡ୍ ୱାର୍କ ସ୍ପେସ୍ ଦିଆଯାଉଛି। କିଏ ବି ଯେତେବେଳେ କମ୍ପାନିଜ୍ ଆପ୍ଲାଏ କରିବେ, ତାଙ୍କର ସିଟ୍ ୱାଇଜ୍ ବି ସେ ଆପ୍ଲାଏ କରିପାରିବେ ବା ଏଣ୍ଟାୟାର ରୁମ୍ ବି ନେଇପାରିବେ। ଆପଣ ଉପରେ ବି ଦେଖିପାରୁଥିବେ, କଷ୍ଟମାଇଜେସନ୍ ପାଇଁ ମଧ୍ୟ ଅପସନ୍ ରଖାହେଇଛି। ଯଦି କୌଣସି କମ୍ପାନୀ ତାଙ୍କର ପର୍ଟିକୁଲାର ଥିମ୍ରେ ଗୋଟେ ଅଫିସ୍ ଖୋଲିବାକୁ ଚାହିଁବେ, ସେମାନେ କଷ୍ଟମାଇଜ୍ କରିକି ମଧ୍ୟ ସ୍ପେସ୍ ନେଇପାରିବେ। ଏଇଟା ଗୋଟେ ପ୍ଲଗ୍ ଆଣ୍ଡ ପ୍ଲେ ମଡ଼େଲ୍ କୁହାଯାଏ, ଯେଉଁଥିରେ କମ୍ପାନିଜ୍ ଆସିଲେ ସିଧା ତାଙ୍କର ଜଷ୍ଟ ଲ୍ୟାପଟପ୍ସ ଆଣିକିରି ଏଠି ସିଧା ତାଙ୍କର କାମ ଆରମ୍ଭ କରିପାରିବେ। ସୋ ଡିଟେଲ୍ ଗାଇଡ଼ଲାଇନ୍ସ STPA ତରଫରୁ ଦିଆଯିବ। Thank you.